ନାଗ ଚତୁର୍ଥୀ ପୂଜା ଅବସରରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଦଳଗାଁଠାରେ 128ତମ ନାଗ ଚତୁର୍ଥୀ ପୂଜା ଅନୁଷ୍ଠିତ ହୋଇଛି। ଏହା 2 ଦିନ ଧରି ଅନୁଷ୍ଠିତ ହେବ। ଅପରାହ୍ନ 3ଟାରେ କାଲୋ ପୋଖରୀରେ ବନ୍ଦ ପୂଜା କରାଯାଇ ଦେବ ନିମନ୍ତ୍ରଣ କରାଯାଇଥିଲା। ସନ୍ଧ୍ୟା 7ଟାରେ କଳସ ଓ ବିରିହ ସ୍ଥାପନ ସହ ପୂଜା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ବିନୋଦ ବିହାରୀ ଶାହା ଓ ସରସ୍ୱତୀ ଶାହା କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ଜଗଦୀଶ ମିଶ୍ର ଯଜ୍ଞ କାର୍ଯ୍ୟ ପରିଚାଳନା କରିଛନ୍ତି। ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଜେଶ କୁମାର ଶାହା, ବିଜୟ ମଲ୍ଲିକ, ସୁଭାଷ ପାଣ୍ଡେ, ଗୌତମ ଧରୁଆ, ଶିବାନନ୍ଦ ପାଣ୍ଡେ, ପରକ୍ଷିତ ଶାହା, ସତ୍ୟନାରାୟଣ ଶାହା ପ୍ରମୁଖ ପରିଚାଳନାରେ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ହେମନ୍ତ ଭଇସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।